ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଦେଖୁନ୍, ଇଟା ଆଜିର ପାଗଟା କେନ୍ତା କରିଛେ ଯେ ବର୍ଷା ହଉଛେ ନ, 7:30 ଟାଇମ୍ ହେଇଗଲାନ। ବର୍ଷା ଥି ଭିଜି ଭିଜି ମୁଇଁ ଝାଡ଼ୁ କରି ପକାଲି। ବାକି ହେତ୍କି ବେଲେ ଭିଡ଼ିଓ କରବାର୍ ଲୋକ୍ କେହି ନି ଥାଇ, ତ ମୁଇଁ ଧରିକିନା ଏଇଟା ପଛେ ଦେଖାଲି। ଇଟା ବର୍ଷା ହଉଛି, ଚାରିଆଡ଼ଟା ଭିଜି ଯାଇଛେ ପୁରା। ବାବୁର ସାଇକେଲ ବି ହେନେ ରଖା ହେଇଛେ, ବାହାରେ ଥିସି। ତ ଟାଇମ୍ ହେଇଗଲାନ 11। ମୁଇଁ ଏଛେନ୍ ଆଜ୍ ଜଲ୍ଦି ଲେଟ୍ ଥି ଗାଧିଛେଁ ସାଙ୍ଗମାନେ, ବହୁତ ନିଶତ ବି ଲାଗୁଥିଲା ଆଉ କାମ ବି ଥିଲା, ଝାଡ଼ୁ ଝରା ଝରା କରୁଥିଲି। ମାନେ ରବିବାର ଦିନ ତ ଟିକେ ଯେନ୍ତା ହେଲେ ସଫା ସୁତର ନି କଲେ ଭଲ୍ ନି ଲାଗେ ଘର ଦ୍ୱାର, ତ ସଫା ସୁତର କରୁଥିଲି। ଆଉ ଦେଖୁନ୍, ଏଇଟା ପାଗ ଏଛେନ୍ ଖରା ଟିକେ ଫଟକାଲାନ। ଆଉ ସେ ନିଶତ ଲାଗ୍ସି କହିଲେ ସତେ ଲୋକ୍ ଆଏସନ୍, କହେସନ୍ ଯେ ସତେ ମୋର୍ ନାନୀଟା ଆସିଛେ। ଆଉ ସେ ପଲାବି କହୁଛେ ସାଙ୍ଗେ ସାଙ୍ଗେ, ତ ମୁଇଁ ଜଲ୍ଦି କରି ରାନ୍ଧବାର୍ ଲାଗି ଯାଉଛେଁ। ଆଉ ଜଲ୍ଦି ରାନ୍ଧିଲେ ଖାଇକିନା ଯିବୁ କହିଲି। ଆଉ ଦେଖୁଛେଁ ଆଜି ସଣ୍ଡେ ସ୍ପେଶାଲ୍ କାଣା ଅଛି ସାଙ୍ଗମାନେ, ଦେଖୁନ୍। ଏଇଟା ମୋ ନାନୀ ଆସିଥିଲା, ତ ଏଇଟା ବସିଛେ, ତାର୍ ଗୋଡ଼ ଗୁଡ଼ା ଧୁଇଦେଲି, ତ ଚା ଟିକେ ଦେଲି ପିଇକା ଯେ, ତ ପିଇଲା। ଆଉ ଏଇଟା ବସିଛେ। ଆଉ ମୁଇଁ ଏଇଟା ଘରକେ ଯାଉଛେଁ, ରନ୍ଧା ବଢ଼ା କରବି। ତାର୍ ବାପା ଏଇଟା ଆଣିଦେଲେନ ମଟନ୍। ରବିବାର ଦିନ ତ ଜାଣିଛନ୍, ଟିକେ ମଟନ୍ ନି ଖାଇଲେ ଭଲ୍ ନି ଲାଗେ। ତ ଏଇଟା ମଟନ୍ ଆଣି ଦେଇଛନ୍ ତାର୍ ବାପା, ରାନ୍ଧବି। ସେ ଜଲ୍ଦି କରି ଯିବି କହୁଥିଲା, ତ ଜଲ୍ଦି କରି ରାନ୍ଧବି ଆଉ ଖାଇକା ଯେ ଦେଇଦେବି। ମାନେ ଆସ୍ଲା, ଗୁଟେ କାମ୍ ଥି ଆସିଥିଲା, କପଡ଼ା ଟିକେ ଇନେ ଥିଲା ନେଇବାର୍ ଲାଗି, ତ ପଲାବି ସାଙ୍ଗେ ସାଙ୍ଗେ କହୁଥିଲା, ତ ନି ନି ଖାଇକିନା ଯିବୁ ରହ କହିଲି। ଆଉ ମାନେ ଖାଇକରି ଯିବା, ସେଥିର୍ଲାଗି ମୁଇଁ ଜଲ୍ଦି କରି ହରବରେଇ କରି ଇଟା ରାନ୍ଧୁଛେଁ। ରାନ୍ଧି ପକାବି ଜଲ୍ଦି, ତାକେ ଖାଏବା ଆଉ ସେ ଯିବା। ବର୍ଷା ପାଗ ବି ହେଇଛେ। ତ ମୁଇଁ ମସଲା ବି ଗ୍ରାଇଣ୍ଡର୍ କରିଦେଲିନ, ଆଦି ଅଛେ। ଏଥି ଖାଲି ହଲ୍ଦି ପାଉଡ଼ର୍ ଦେମା ଆଉ ମାନେ କଲର୍ ମସଲା ଟିକେ ଦେମା। ମୁଇଁ ତ ମର୍ଚି ବେଶୀ ନି ଦିଏଁ ବାବୁର୍ ଲାଗି। ଏଇଟା ପିଆଜ କାଟିକିନା ରଖିଛେଁ, ଫୁଟନ୍ ଦେମା। ଗରମ ମସଲା ସବୁ ଗ୍ରାଇଣ୍ଡର୍ କରିଛେଁ। ତ 12:30 ହେଲାନ, ଆମେ ତ ଖାଇ ହେତ୍କି ବେଲୁ ନି ଖାଉଁ। ତ ନାନୀକେ ଖାଇ ପକା ତୁଇ ଯିବୁ ଯଦି କହିଲି, ଖାଏଲା। ତରକାରୀ ଥି ଖାଲି ଆଉ ମାନେ ଆମ୍ ଦେଇଦେଲି ତାକେ କାଟିକରି, ତ ସେ ଖାଉଛେ। ବାବୁ ହେନେ ଟିକେ ଖଟେ ଅଛେ ଆଉ ଦେଖୁଛେ ଟିଭି। ଆଜ୍ ବି ବର୍ଷା ହେଲା ବେଲେ ମୋର୍ ବେଟାକେ ଇଟା ଗାଧି କାଜେ ଖୁବ୍ ମନ୍ ଲାଗୁଛେ ବର୍ଷା ଥି ଭିଜି ଭିଜି, ତ ଏକ୍ସାଇଟେଡ଼୍ ହେଇକରି ଗାଧୁଛେ ସେ। ଗାଧବାର୍ ଲାଗି ତାର୍ ବହୁତ ଦିନୁ ମନ୍ ଥିଲା, ତ ଆଜ୍ ସେ ହେଟା ଗାଧୁଛେ ବର୍ଷା ଥି ଭିଜି ଭିଜି କରି। ତ ସାଙ୍ଗମାନେ, ଆମେ ଖାଇଲୁ ପିଇଲୁ ସବୁ, ସେ ନାନୀ ବି ଖାଇଲା, ସେ ଗଲା। ବାକି ମୁଇଁ ଭିଡ଼ିଓ କରିନି ପାରିଲି, ମୋର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଦେଖୁଛନ୍, ବେଲ୍ ବୁଡ଼ଲାନ। ମୁଇଁ ଟିକେ ଏଇଟା ଝାଡ଼ୁ କରୁଛେଁ, ଝାଡ଼ୁ କରଲିନ। ଆଉ ବାସନ ବର୍ତନ ନିହା ମାଞ୍ଜେ, ବାସନ ମାଞ୍ଜବି। ତ ଖାଇବାର୍ ପିଇବାର୍ ଇଏ ଭିଡ଼ିଓ ତ ଦେଖେଇ ନି ପାରିଲି, ଭିଡ଼ିଓ ମାନେ ଇଏ ହେଇଯାଇଥିଲା, ଲାଇନ୍ ବି ନି ଥିଲା। ସକାଲୁ ବର୍ଷା ହଉଥିଲା ବେଲେ ଟିକେ ହେତ୍କି ବେଲେ ପଲେଇ ଯାଇଥିଲା ଆଉ ମୋର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା ସେତ୍କି ଟାଇମ୍ ଥି। ତ ମୁଇଁ ଆଉ ଭିଡ଼ିଓ କରି ନି ପାରିଲି, ଟିକେ ବିଜି ବି ରହିଗଲି। ତ ଏଛେନ୍ ବାବୁ ହେଟା ମାନେ ତାର ହୋମୱାର୍କ ମାନେ ଟ୍ୟୁସନ୍ର ହୋମୱାର୍କ କରାଲି, ଆଉ ସେ ଗଲା ଇଏ ଟ୍ୟୁସନ୍ ଯାଇଛେ। ଏଛେନ୍ ଟ୍ୟୁସନ୍ ଗଲାନ, ହୋମୱାର୍କ କରି ସାରଲି। ମ୍ୟାଗି ଟିକେ ଖାଇବି ମା, ବନେଇ ଦିଅ କହେଲା, ତ ମୁଇଁ ଟିକେ ମ୍ୟାଗି ବନେଇଦେଲି, ସେ ଖାଇଲା ଆଉ ଟ୍ୟୁସନ୍ ଯାଇଛେ। ତ ସାଙ୍ଗମାନେ, ଏଛେନ୍ ମୁଇଁ ତ ଯାଉଛେଁ ବାସନ ମାଜବି, ଝାଡ଼ୁ ପତର କରି ସାରିଦେଲି। ଦେଖୁନ୍, କପଡ଼ା ଲତା ବି ସବୁ ରଖି ସାରିଦେଲିନ। ଆଜି ତ କପଡ଼ା ବି ନି ଶୁଖି, ରଖିଛେଁ ଖାଲି ମାନେ ଶୁଖାବି କହିକରି। କପଡ଼ା ସବୁ କପଡ଼ା ଆଜି ନି ଶୁଖି କିଛି। ତ ଏଇଟା ଆନିକରି କୁଧେଇଛେଁ, ପଛେକା ଶୁଖାବି, ଖଟେରେ ଆନିକରି ରଖିଛେଁ। ବାସନ ବର୍ତନ ଏଦେ ଖାଇକରି ମଡ଼େଇଛୁଁ, ସବୁ ପଡ଼ିଛେ, ଏଛେନ୍ ମାଜବି ମୁଇଁ। ଆଜିର ଭିଡ଼ିଓ ଏତ୍କି। କେନ୍ତା ଲାଗଲା ଆପଣମାନକେ ନିଶ୍ଚୟ କମେଣ୍ଟ କରବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରବେ। ବାକି ଭଲ୍ ହଉ କି ଖରାପ ହଉ, କମେଣ୍ଟ ଗୁଟେ କରବେ। ଗୁଟେ କମେଣ୍ଟ ପଢ଼ବାର୍ ଲାଗି ବହୁତ ଖୁସି ଲାଗ୍ସି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ତ ହେଇଗଲାନ, ବାସନ ବର୍ତନ ମଜା ଧୁଆ, ତାରପରେ ଫେର୍ ମାନେ ରନ୍ଧା ବଢ଼ା ଆରମ୍ଭ ହେଇଯିବା। ବାବୁ ଆସିଲେ ଫେର୍ ତାର୍ କାଲି ସ୍କୁଲର ଯେନ୍ଟା ହୋମୱାର୍କ ଅଛେ ସେଟା କରି କରି ବତେଇକେ ଲାଗ୍ବା। ଆଉ ଆଜିର ଭିଡ଼ିଓ ଏତ୍କି ସାଙ୍ଗମାନେ, ତ ଫେର୍ କାଲ୍କେ ଗୋଟେ ନୂଆ ବ୍ଲଗ୍ରେ ଦେଖାହେମା। ଟାଟା।